ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିବ। ଆପଣମାନଙ୍କର ଏହି ଭିଡ଼ିଓ ଉପରେ ବାରମ୍ବାର କମେଣ୍ଟ ଆସୁଛି। ଯଦିଓ ମୁଁ ଏହି ରିଲେଟେଡ଼୍ ଭିଡ଼ିଓ ପୂର୍ବରୁ ଅପଲୋଡ଼ କରିଥିଲି, ତଥାପି ଆଜି ପୁନର୍ବାର ଅତି ସଂକ୍ଷିପ୍ତ ୱେରେ ଆପଣଙ୍କୁ ବୁଝେଇବି କେମିତି ଆଡ଼ଭର୍ସ ପଜେସନ୍ ଅଣାଯାଏ, ଆପଣ କ'ଣ କ'ଣ ସବୁ କଣ୍ଡିସନ୍ ଯଦି ଫୁଲଫିଲ୍ ହୋଇଯିବ ବା ଆପଣ କେଉଁ କେଉଁ କଣ୍ଡିସନ୍ ଯଦି ଫୁଲଫିଲ୍ କରିପାରିବେ, ଯାହାଫଳରେ ଆଡ଼ଭର୍ସ ପଜେସନ୍ ଆଣିବା ପାଇଁକି ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓ ଆଡ଼ୁ ଆରମ୍ଭ କରିବା। ତା ପୂର୍ବରୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ତାର ସର୍ବପ୍ରଥମ ନୋଟିଫିକେସନ୍ ପାଇଯିବେ। ଓକେ, ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବେ, ନହେଲେ ସ୍କିପ୍ କରିନେବେ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଆଡ଼ଭର୍ସ ପଜେସନ୍, ଓକେ, ସେ ରିଲେଟେଡ଼୍ ବହୁତ ଲୋକ ବିଭିନ୍ନ ପ୍ରକାର ତାଙ୍କର କମେଣ୍ଟ ଆସୁଛି। କିଛି କିଛି କହୁଛନ୍ତି ଆମେ ଏତେ ବର୍ଷ ଧରିକି ଆଡ଼ଭର୍ସ ପଜେସନ୍ ରହିଲୁଣୁ, ଆମର ସେ ଜାଗା ହେବ କି ନାହିଁ। କିଛି କିଛି ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ଭିଉଅର୍ସ ବନ୍ଧୁମାନେ କମେଣ୍ଟ କରୁଛନ୍ତି, ସିଏ ଆମର ଜାଗାକୁ ଏତେ ବଡ଼ ବର୍ଷ ମାଡ଼ି ବସିଛି, ଆମେ ତାକୁ କେମିତି ହଟେଇବା। ଏଇ ରିଲେଟେଡ଼ ବହୁତ କମେଣ୍ଟ, ଯଦି କମେଣ୍ଟ ବକ୍ସ ଦେଖାଯାଏ ତାହେଲେ ବହୁତ କମେଣ୍ଟ ଗୁଡ଼ିକ ଏଇ ରିଲେଟେଡ଼ ହିଁ ବେଶୀ ଆସୁଛି, ବୁଝିପାରିଲେ? ତେଣୁ ଦେଖନ୍ତୁ, ସାଧାରଣତଃ ମୁଁ ଆପଣଙ୍କୁ କହିବି, ଆଡ଼ଭର୍ସ ପଜେସନରେ ଆମେ ଯଦି କ୍ଲେମ୍ କରିବା ତା ପାଇଁକି ବହୁତ ଲାଟେଷ୍ଟ ଜଜମେଣ୍ଟ ମଧ୍ୟ ରହୁଛି, ହନରେବୁଲ୍ ସୁପ୍ରିମକୋର୍ଟ ବା ହାଇକୋର୍ଟର ଜଜମେଣ୍ଟ ରହୁଛି, ଯେଉଁଗୁଟା ଆଡ଼ଭର୍ସ ପଜେସନ୍ ପାଇବା ଫରେ ନୁହଁ, ବୁଝିପାରିଲେ? ଯେଉଁଟା ଆଡ଼ଭର୍ସ ପଜେସନ୍ ପାଇବା ଫରେ ନୁହଁ, କିନ୍ତୁ କିଛି କିଛି ଜଜମେଣ୍ଟ ବି ଅଛି, ଯେଉଁ ଡିସିସନ୍ ବି ଅଛି ଯାହାକି ଆଡ଼ଭର୍ସ ପଜେସନ୍ ବି ପାଇଛନ୍ତି। ତେଣୁ ମୁଁ ଆରମ୍ଭରୁ କହିଛି ଭିଡ଼ିଓଟା ବହୁତ ବଡ଼ କରିବିନି। ଯଦି ଆପଣଙ୍କ ପାଖରେ ଏଇ ପାଞ୍ଚଟା କଣ୍ଡିସନ୍ ଯଦି ଫୁଲଫିଲ୍ ହେଇପାରୁଥିବ, ତାହେଲେ ଆପଣ ନିଶ୍ଚିତ ମାତ୍ରାରେ ସିଓର ହେଇଯିବେ ଯେ ମୁଁ ଆଡ଼ଭର୍ସ ପଜେସନ୍ରେ ପ୍ରପର୍ଟିଟା ପାଇବି। ଯେଉଁ ଜମିଟାକୁ ମୁଁ ଜବରଦଖଲ କରି ରଖିଛି, ସେ ଜମିର ଯେଉଁ ମାଲିକାନା ସତ୍ତ୍ୱ ଭାବରେ ମୁଁ ଏଇ ଆଡ଼ଭର୍ସ ପଜେସନ୍, ବୁଝିପାରୁଛନ୍ତି, କ୍ଲେମ୍ କରିକି ପାଇପାରିବି ବୋଲି ଆପଣ ସମ୍ଭବ ରଖିପାରିବେ। ତେଣୁ ଆପଣଙ୍କ ପାଖରେ ଏଇ ପାଞ୍ଚଟା କଣ୍ଡିସନ୍ ନିଶ୍ଚିତ ରୂପରେ ଫୁଲଫିଲ୍ କରିବାକୁ ପଡ଼ିବ। ଯଦି ଆ ଦେହରୁ କୌଣସି ଗୋଟିଏ କଣ୍ଡିସନ୍ ଯଦି ଫୁଲଫିଲ୍ ନ କରିପାରିଲେ, ତାହେଲେ ଆପଣ ଆଡ଼ଭର୍ସ ପଜେସନ୍ ହିସାବରେ, ଜବରଦଖଲ ହିସାବରେ ଜାଗାକୁ ପାଇପାରିବେ ନାହିଁ। ତ ପ୍ରଥମ କ'ଣ ହେଲା ନା ଫ୍ରେଣ୍ଡସ୍ ଦେଖନ୍ତୁ, actual possession. Actual possession means କ'ଣ ନା ଯେଉଁ ଜବରଦଖଲ କରୁଛନ୍ତି, ବୁଝିପାରିଲେ, ଏଇ ଦଖଲଦାର ବାସ୍ତବିକ ରୂପରେ ତାକୁ ପଜେସନରେ ରହିଥିବା ଦରକାର, ତାକୁ କୁହନ୍ତି ଆକ୍ଚୁଆଲ ପଜେସନ୍। ଯେଉଁ ଜବରଦଖଲକାରୀ ବା ଦଖଲକାରୀ ବାସ୍ତବିକ ରୂପରେ, ବୁଝିପାରୁଛନ୍ତି, ସେଇ ଜାଗାର ପଜେସନରେ ରହିଥିବା ଦରକାର, ବୁଝିପାରିଲେ? ନେକ୍ସଟ ହେଉଛି ଆପଣଙ୍କର ଏକ୍ସକ୍ଲୁସିଭ, ଯେଉଁଟା ହେଉଛି କ'ଣ, ଏକ୍ସକ୍ଲୁସିଭ ପଜେସନ୍ ମାନେ କ'ଣ, ସେ ନିଜେ ସେ ପଜେସନରେ ରହିବା ଦରକାର, ସେ ଆଉ କାହାକୁ ପଜେସନ୍ ରଖିକି ନିଜେ ମାଲିକାନା ହକ୍ ହେଇପାରିବ ନାହିଁ ବା ନିଜେ ମାଲିକାନା ଦାବି କରିପାରିବ ନାହିଁ କୋର୍ଟରେ ଯଦି ଆଉ କାହାକୁ ପଜେସନ୍ ରଖିଥିବ, ବୁଝିପାରିଲେ? ତାହେଲେ ଏକ୍ସକ୍ଲୁସିଭ ପଜେସନ୍ ଥିବା ଦରକାର, ସେ ନିଜେ ସେ ପ୍ରପର୍ଟିର ଜବରଦଖଲକାରୀ ରୂପେ ରହୁଥିବା ଦରକାର। ନେକ୍ସଟ ହେଲା ଆପଣଙ୍କର କଣ୍ଟିନ୍ୟୁଅସ୍ ପଜେସନ୍। ତା ମାନେ ନୁହଁ ଯେ ଏମିତି 5 ବର୍ଷ ରହିଲା, ପୁଣି ପଳେଇଲା କୁଆଡ଼େ, ପୁଣି 2 ବର୍ଷ ପରେ ପୁଣି ଆସିଲା, ପୁଣି 3 ବର୍ଷ ରହିଲା, ପୁଣି ପଳେଇଲା, ପୁଣି ତା ପର ବର୍ଷ ପରେ ଗୋଟିଏ ବର୍ଷ ଆଇଲା, ଏମିତି ହେଉଥିବା ଦରକାର ନାହିଁ। କଣ୍ଟିନ୍ୟୁଅସ୍ ପଜେସନ୍, ଯଦି ପ୍ରାଇଭେଟ୍ ଲ୍ୟାଣ୍ଡ ହୁଏ ତାହେଲେ 12 ବର୍ଷ ସେ କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ଦଖଲ କରିକି ରହି ଆସୁଥିବା ଦରକାର, କଣ୍ଟିନ୍ୟୁଅସ୍ ପଜେସନ୍। କିମ୍ବା ଯଦି ସରକାର ଜାଗା ହୁଏ 30 ବର୍ଷ ପାଇଁକି ସେ କଣ୍ଟିନ୍ୟୁଅସ୍ରେ ପଜେସନ୍ରେ ଥିବା ଦରକାର, ତାକୁ କୁହନ୍ତି କଣ୍ଟିନ୍ୟୁଅସ୍ ପଜେସନ୍। ଏମିତି ନୁହେଁ ଯେ ମଝିରେ ଗ୍ୟାପ୍ ଦେଇ ଦେଇକି ଆସିକି ସେ ଜାଗା ଉପରେ ଦଖଲ କରୁଥିବ, ସେମିତି ହେବନି। ତାପରେ ଓପନ୍ ପଜେସନ୍ ସମସ୍ତେ ଜାଣିଥିବା ଦରକାର।
ଓପନ୍ ପଜେସନ୍ ମିନ୍ସ ସମସ୍ତେ ପାଖାପାଖି ଲୋକ ଯେତିକି ସବୁ ଅଛନ୍ତି, ସେ ଜାଣିବା ଦରକାର ଯେ ଅମୁକ ଲୋକର ଜାଗାକୁ ଅମୁକ ଲୋକ ମାଡ଼ି ବସି ରଖିଛି। ବୁଝିପାରୁଛୁ? ଓପନ୍ ପଜେସନ୍ ସମସ୍ତଙ୍କର ଜ୍ଞାତ ସାରରେ ଆସୁଥିବା ଦରକାର ଯେ ପଜେସନକାରୀ, ବୁଝିପାରୁଛନ୍ତି, ଏତିକି ବର୍ଷ ହେଲାଣି ସେ ଜାଗାକୁ ରହି ଆସିଅଛି, ଅମୁକ ଲୋକର ଜାଗାକୁ ରହି ଆସିଅଛି ବା ସରକାର ଜାଗାକୁ ରହି ଆସିଅଛି। ଏମିତି ଓପନ୍ ପଜେସନ୍ ହେଇଥିବା ଦରକାର। ନେକ୍ସଟ ହେଉଛି ଆପଣଙ୍କର ଯେଉଁ ପଜେସନଟା ଅଛି, 5 ନମ୍ବର ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ସେ ପଜେସନଟା ଆପଣଙ୍କର ହଷ୍ଟାଇଲ୍ ହେବା ଦରକାର ବା ଆଡଭର୍ସ ପଜେସନ୍ ହେବା ଦରକାର। ହଷ୍ଟାଇଲ୍ ଆଡଭର୍ସ ପଜେସନ୍ ମିନ୍ସ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଫ୍ରେଣ୍ଡସ୍, ଶୁଣନ୍ତୁ। ଆପଣଙ୍କର ଯେଉଁ ପଜେସନଟା କରୁଛନ୍ତି ଆଜ୍ ଏ ଆଡଭର୍ସ ପଜେସନକାରୀ ହିସାବରେ, ଆପଣଙ୍କର ଯେଉଁ ରିଏଲ୍ ଓନର୍ ଅଛି, ଧର ପ୍ରାଇଭେଟ୍ ଲ୍ୟାଣ୍ଡକୁ ଆପଣ ଆଡଭର୍ସ ପଜେସନ୍ ରଖିଛନ୍ତି, ଜବରଦଖଲ ରଖିଛନ୍ତି, ଆପଣଙ୍କର ସେ ଯେଉଁ ରିଏଲ୍ ଓନର୍, ବୁଝିପାରୁଛନ୍ତି, ଯାହାର ପଟା ପାଉତି ଅଛି ବା ପଟାଧାରୀ ଓନର୍ ଯେ ଆରଓଆର୍ରେ ତା ନାଁ ଅଛି ସେ ପ୍ରପର୍ଟି, କିନ୍ତୁ ଆପଣ ଛାଡ଼ୁନାହାନ୍ତି, ସେ ରିଏଲ୍ ଓନର୍ ଜାଣିଥିବା ଦରକାର ଯେ ତାର ଜାଗାକୁ ଅମୁକ ଜଣ ବ୍ୟକ୍ତି ଜବରଦଖଲ କରିକି ରଖିଛି। ତା ମାନେ ତା ନଲେଜରେ ଆସୁଥିବା ଦରକାର, ରିଅଲ ଓନର ନଲେଜରେ ଥିବା ଦରକାର ଯେ ଆପଣ ଆଜ୍ ଏ ଆଡଭର୍ସ ପଜେସନ୍ ହିସାବରେ ସେ ଜାଗାକୁ ଜବରଦଖଲ କରି ରହି ଆସିଛନ୍ତି। ତେଣୁ ଏଇ ପାଞ୍ଚଟା ଜିନିଷକୁ ଯଦି ଆପଣ ଫୁଲଫିଲ୍ କରିପାରିବେ, ତାହେଲେ ଆପଣ ଯାଇକି ଆଡଭର୍ସ ପଜେସନ୍ ହିସାବରେ ଆପଣ କ୍ଲେମ୍ କରିକି କ'ଣ ହେବ ନା ଆପଣଙ୍କ ନାଁରେ କ'ଣ ହୋଇପାରିବ, କାଗଜ କରିପାରିବେ ବା ଆପଣ ନାଁରେ ଡିଗ୍ରୀ ଆଣିପାରିବେ। ବୁଝିପାରିଲେ? ତେଣୁ ଏଇ ପାଞ୍ଚଟା ଜିନିଷକୁ ସବୁବେଳେ ଧ୍ୟାନ ସହକାର ରଖିଥିବା ଦରକାର ଯେଉଁମାନେ ଆଡଭର୍ସ ପଜେସନରେ ଆସୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, କୌଣସି ଯଦି ଆପଣଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟି ଅଛି, ପୈତୃକ ସମ୍ପତ୍ତି ଅଛି, ତା ଦେହରେ ସମସ୍ତଙ୍କର ସେୟାର ରହୁଛି, ବୁଝିପାରିଲେ, ସମସ୍ତଙ୍କର ଅଂଶ ରହୁଛି। ଏଠି ଏଇ ରିଲେଟେଡ୍ ବି ଜଣେ ଭିଉଅର୍ସ ବନ୍ଧୁ ମୋର କମେଣ୍ଟ କରିଥିଲେ ଯେ ତାଙ୍କର ଜଣେ ଗୋଟେ ଆନସେଷ୍ଟ୍ରାଲ ପ୍ରପର୍ଟି ଅଛି, ତା ଦେହରେ ସମସ୍ତଙ୍କର ସେୟାର ଅଛି ଏବଂ ନିଜ ନିଜ ଇଚ୍ଛା ଅନୁସାରେ ସମସ୍ତେ କ'ଣ କରୁଛନ୍ତି ନା ପ୍ରପର୍ଟିକୁ ପଜେସନ୍ କରିକି ଆସିଛନ୍ତି। ତେଣୁ ତାଙ୍କର କହିବା କଥା ଯେ ସିଏ ଗୋଟେ କ'ଣ ଭ୍ୟାଲୁଏବୁଲ୍ ପ୍ରପର୍ଟି, ଯିଏକି ରୋଡ଼ ସାଇଡ଼୍ରେ ସେ ଜାଗାଟା ଅଛି, ତାପରେ ସେ ଘର କରିକି ରହି ଆସିଛନ୍ତି। ତେଣୁ ଭବିଷ୍ୟତରେ ସେୟାକୁ ସେ ଆଡଭର୍ସ ପଜେସନ୍ ହିସାବରେ କ୍ଲେମ୍ କରିକି ଆଣିପାରିବେ କି? ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯଦି ଆନସେଷ୍ଟ୍ରାଲ ପ୍ରପର୍ଟି ଉପରେ ଆପଣ ଆଡଭର୍ସ ପଜେସନ୍ ଆଣୁଛନ୍ତି, ବୁଝିପାରୁଛନ୍ତି, କିନ୍ତୁ ଭବିଷ୍ୟତରେ ଆପଣ ଆଡଭର୍ସ ପଜେସନ୍ ହିସାବରେ କ୍ଲେମ୍ କରିହେବ ନାହିଁ, ଯେହେତୁ ଏଇଟା ହେଉଛି ଜଏଣ୍ଟ ଆନସେଷ୍ଟ୍ରାଲ ପ୍ରପର୍ଟି। ବୁଝିପାରୁଛନ୍ତି? ଆପଣ ହେଉଛନ୍ତି ତା ଦେହରେ କ'ଣ ଅଂଶୀଦାର। ତେଣୁ ସେ ରିଲେଟେଡ଼ରେ ଆଡଭର୍ସ ପଜେସନ୍ କ୍ଲେମ୍ କଲେ ବି ଆପଣ ପାଇବେନି। ଅଲଗା କେଉଁ ଗ୍ରାଉଣ୍ଡ ଆଣିବେ ଅଲଗା କଥା, କିନ୍ତୁ ଆଡଭର୍ସ ପଜେସନ୍ ହିସାବରେ ଆସିବ ନାହିଁ। ଓକେ ଫ୍ରେଣ୍ଡସ୍, ଜଷ୍ଟ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। Okay, Jay Jagannath. Rest to meet, have a sweet.